ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ଫେରାର ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ କୁମାରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ୱତନ୍ତ୍ର ସେଲ୍ ତାକୁ ଗିରଫ କରିଛି। ଏହି ସ୍ପେଶାଲ ସେଲ୍ର ଟିମ୍ ରାଜସ୍ଥାନର ଆଜମେର ଜିଲ୍ଲାରୁ ଦୀପକକୁ ଧରିଥିବା ଜଣାପଡ଼ିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ ପଞ୍ଜାବ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ହରିୟାଣାରେ ବିଭିନ୍ନ ଆପରାଧିକ କାର୍ଯ୍ୟରେ ତାର ସମ୍ପୃକ୍ତି ରହିଥିଲା। ତା ନାଁରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ ହତ୍ୟା ଉଦ୍ୟମ, ଚୋରି ଭଳି ମାମଲା ରହିଛି। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ଫେରାର ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ କୁମାରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ୱତନ୍ତ୍ର ସେଲ୍ ତାକୁ ଗିରଫ କରିଛି। ଏହି ସ୍ପେଶାଲ ସେଲ୍ର ଟିମ୍ ରାଜସ୍ଥାନର ଆଜମେର ଜିଲ୍ଲାରୁ ଦୀପକକୁ ଧରିଥିବା ଜଣାପଡ଼ିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ ପଞ୍ଜାବ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ହରିୟାଣାରେ ବିଭିନ୍ନ ଆପରାଧିକ କାର୍ଯ୍ୟରେ ତାର ସମ୍ପୃକ୍ତି ରହିଥିଲା। ତା ନାଁରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ ହତ୍ୟା ଉଦ୍ୟମ, ଚୋରି ଭଳି ମାମଲା ରହିଛି। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ଫେରାର ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ କୁମାରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ୱତନ୍ତ୍ର ସେଲ୍ ତାକୁ ଗିରଫ କରିଛି। ଏହି ସ୍ପେଶାଲ ସେଲ୍ର ଟିମ୍ ରାଜସ୍ଥାନର ଆଜମେର ଜିଲ୍ଲାରୁ ଦୀପକକୁ ଧରିଥିବା ଜଣାପଡ଼ିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ ପଞ୍ଜାବ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ହରିୟାଣାରେ ବିଭିନ୍ନ ଆପରାଧିକ କାର୍ଯ୍ୟରେ ତାର ସମ୍ପୃକ୍ତି ରହିଥିଲା। ତା ନାଁରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ ହତ୍ୟା ଉଦ୍ୟମ, ଚୋରି ଭଳି ମାମଲା ରହିଛି। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ଫେରାର ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ କୁମାରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ୱତନ୍ତ୍ର ସେଲ୍ ତାକୁ ଗିରଫ କରିଛି। ଏହି ସ୍ପେଶାଲ ସେଲ୍ର ଟିମ୍ ରାଜସ୍ଥାନର ଆଜମେର ଜିଲ୍ଲାରୁ ଦୀପକକୁ ଧରିଥିବା ଜଣାପଡ଼ିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ ପଞ୍ଜାବ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ହରିୟାଣାରେ ବିଭିନ୍ନ ଆପରାଧିକ କାର୍ଯ୍ୟରେ ତାର ସମ୍ପୃକ୍ତି ରହିଥିଲା। ତା ନାଁରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ ହତ୍ୟା ଉଦ୍ୟମ, ଚୋରି ଭଳି ମାମଲା ରହିଛି। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ଫେରାର ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ କୁମାରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ୱତନ୍ତ୍ର ସେଲ୍ ତାକୁ ଗିରଫ କରିଛି। ଏହି ସ୍ପେଶାଲ ସେଲ୍ର ଟିମ୍ ରାଜସ୍ଥାନର ଆଜମେର ଜିଲ୍ଲାରୁ ଦୀପକକୁ ଧରିଥିବା ଜଣାପଡ଼ିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ ପଞ୍ଜାବ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ହରିୟାଣାରେ ବିଭିନ୍ନ ଆପରାଧିକ କାର୍ଯ୍ୟରେ ତାର ସମ୍ପୃକ୍ତି ରହିଥିଲା। ତା ନାଁରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ ହତ୍ୟା ଉଦ୍ୟମ, ଚୋରି ଭଳି ମାମଲା ରହିଛି। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲା ଫେରାର ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ କୁମାରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସ୍ୱତନ୍ତ୍ର ସେଲ୍ ତାକୁ ଗିରଫ କରିଛି। ଏହି ସ୍ପେଶାଲ ସେଲ୍ର ଟିମ୍ ରାଜସ୍ଥାନର ଆଜମେର ଜିଲ୍ଲାରୁ ଦୀପକକୁ ଧରିଥିବା ଜଣାପଡ଼ିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୀପକ ପଞ୍ଜାବ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ହରିୟାଣାରେ ବିଭିନ୍ନ ଆପରାଧିକ କାର୍ଯ୍ୟରେ ତାର ସମ୍ପୃକ୍ତି ରହିଥିଲା। ତା ନାଁରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀରେ ହତ୍ୟା ଉଦ୍ୟମ, ଚୋରି ଭଳି ମାମଲା ରହିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।